ତ ହ୍ୟାଲୋ ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ମା ବିରଜା। ରିଧି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ତ ଏବେ ଯେଉଁ ଶୀତ ପଡ଼ିଛି, ଆହା ହା ହା, ସକାଳୁ ଉଠିବାକୁ ହିଁ ଇଚ୍ଛା ହେଉନି। ପୁରା ଟାଙ୍କି ପାଣି ତ ଏତେ ଥଣ୍ଡା, ଏତେ ଥଣ୍ଡା, ଗୋଡ଼ରେ ହାତରେ ପଡ଼ିଗଲେ ପୁରା ଚାଏଁ କରେଣ୍ଟ ମାରିଲା ଭଳିଆ ଲାଗୁଛି। ତ ଯାହା ହେଲେ ବି ତାପରେ ଗାଧୁଆ ପାଧୁଆ ସାରି ସବୁ କାମ ସରିଲାଣି, ଡ୍ରେସ୍ ପତ୍ର ଧୁଆ ଧୁଇ। ତ କାଲି ହେଉଛି ମୋ ଝିଅର ବାର୍ଥଡେ। ରିଧି, କହିଦେନି ଟିକେ, କାଲି ତୋର କ'ଣ ହାପି ବାର୍ଥଡେ? ଆସିବ, ସମସ୍ତେ ଆସିବ। ତ ରିଧିର କାଲି ବାର୍ଥଡେ, ମାନେ ଡେଟ୍ ଅନୁସାରେ, ଆମର ଡେଟ୍ ଅନୁସାରେ ହିଁ ଆମେ କରୁଛୁ ରିଧିର ବାର୍ଥଡେ। ତ ରିଧିର ଫାଷ୍ଟ ଇୟର୍ ହେଇନଥିଲା, ଯେହେତୁ ତା ଜେଜେବାପା ଏକ୍ସପାୟାର୍ଡ଼ କରିଯାଇଥିଲେ, ତ ଗୋଟେ ଇୟର୍ ହେଲାନି। ଏଇଟା ତାର ସେକେଣ୍ଡ ବାର୍ଥଡେ। ତ ସେମିତି ବି ବେଶୀ କିଛି ହେବନି, ତାର ତ ସାଙ୍ଗ ଫାଙ୍ଗ କେହି ନାହାନ୍ତି। ଆମ ଘରେ ଖାଲି ଫ୍ୟାମିଲିରେ ଟିକେ କେକ୍ କଟା ହେବ ଆଉ ଖାଇବା ପିଇବା ଟିକେ ହେବ, ଏତିକି। ତ ସମସ୍ତେ ମୋ ଝିଅକୁ ଆଶୀର୍ବାଦ କରନ୍ତୁ, ସେ ଭଲ ଭଲରେ ସବୁବେଳେ ଥାଉ, ପାଠ ପଢ଼ୁ, ଭଲ ବୁଦ୍ଧି ହଉ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଲା ସଣ୍ଡେ, ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି କେଉଁଠି। ଦେଖନ୍ତୁ, ସକାଳୁ ସକାଳୁ ଦିଦି ଆଜି ପୁରା ରେଡ଼ି ଯେ ମୁଣ୍ଡ ତାର ସାମ୍ପୁ ହବ। କ'ଣ କରିବୁ କି? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କି? ଚାଲ ବାଥରୁମ୍ ଚାଲ, ଚାଲ ଗାଧେଇବ, ଚାଲ ଚାଲ। ବାପାଲେ, ଚାଲ, ଥଣ୍ଡା। ଏଇଠି ତାର ପ୍ରଥମେ ବ୍ରସ୍ କରାହଉଛି। ତାର ଏଠି ଫାଷ୍ଟ ଧୀରେ ଧୀରେ ଭିଡ଼ିଓ ଆଖି ମାଖିରେ ବସିବ।
ଦେଖା ମାମା। ଆଉ ଟିକେ, ଆଉ ଟିକେ ଦେ। ନାଇଁ, ଜମା ନାହିଁ, ଆଉ ଟିକେ।
ତ ଏଠି ଦିଦିର ସାମ୍ପୁ ପଡ଼ିଲା, ସାମ୍ପୁ ହବ ମୁଣ୍ଡ।
ପାଣି ପାଣି ପକା, ପାଣି ଟିକେ ଦେ।
ଧନଲୁ।
ଅଳ୍ପ ଟିକେ, ଅଳ୍ପ ଟିକେ।
ପାପାଲି, ତମେ ଜାଣିପାରିବନି। କାନ୍ଦ। ଏଇ, ଏଇ, ରିଧି, ଏଇ, ପାପାଲି, ଧର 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 ଧର। କେମିତି କେମିତି, ଆଉଥରେ ଆଉଥରେ, କେମିତି ଥରୁଛୁ? ଥରିନି ଥରିନି, କେମିତି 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 କହ ଟିକେ ସେମିତି।
ସେ ତ କ୍ୟାମେରା ଅନ୍ କରିଛୁ, ସେ ହବ ନା ତୁ କହିଲେ କଣ ସେ ହବ?
ଦେଖନ୍ତୁ, ଆଜି ଆମର ଆଳୁ ଟମାଟୋ ତରକାରୀ ହେବ। ତ ଏଠି ସୋରିଷ, ପିଆଜ, ଟମାଟୋ ପଡ଼ିକି ମାନେ ଜରା ହେଉଛି। ଏଇଟା ହେଲା ପରେ ଏଠି ଆଳୁ ସିଝାଇକି ରଖା ହେଇଛି, ତରକାରୀ ହେବ। ଏଠି ମା ପଖାଳ ଖାଇବେ ବୋଲି ବାଇଗଣ ଆଉ ଟମାଟୋ ପୋଡ଼ିଛନ୍ତି। ଏଠି ରୁଟି, ଆମର ସକାଳୁ ରୁଟି ସରିଲାଣି, ଏଠି ରୁଟି ହେଇଯାଇଛି ସବୁ। ଅଟା ସବୁ ନଷ୍ଟ କରିଦେ। ଏଠି ସାନ ପଖାଳ ଖାଇବେ ବୋଲି ପଖାଳକୁ ଗରମ କରୁଛନ୍ତି, ତାକୁ ଥଣ୍ଡା ହେଉଛି, ଶୀତ ଯେଉଁ ପକେଇଛି। ଏଠି ଦିଦି ବସିକି ରୁଟି କରୁଛି। କ'ଣ କରୁଛୁ କି? ଅଟା ନେଇ କ'ଣ କରୁଛୁ? ଆଁ? ନା, ପାପି ଖାଇବନି ରୁଟି, ପାପି ଖାଇଛି। ଦେଖନ୍ତୁ, ଆଜି ଆମର ପଖାଳ ଭାତ ଆମେ ଆଜି ଖାଇବୁ, ରବିବାର ଅଛି। ଏଠି ପଖାଳ, ଏଠି ଟିକେ ବାଇଗଣ ଦଳିଛୁ, ବାଇଗଣ, ସୋରିଷ ତେଲ, ଲୁଣ, ଧଣିଆ ପତ୍ର ଟିକେ ପକେଇକି କଞ୍ଚା ଲଙ୍କା ଦଳା ହେଇଛି। ଆଉ ଏଠି ଟିକେ ଗରମ ଗରମ କୋବି ଭଜା, କାକୁଡ଼ି ଟିକେ କାଟିଛି। ଏଠି ଆଳୁ ତରକାରୀ ହେଇଛି। ଗୋଟେ ଗୋଟେ ରୁଟି ଖାଇବୁ, ତାପରେ ଆଳୁ ତରକାରୀ ସହିତ ଗୋଟେ ଗୋଟେ ରୁଟି ଖାଇବୁ, ତାପରେ ମୁଠେ ମୁଠେ ପଖାଳ ଖାଇବୁ। ତ ଚାଲନ୍ତୁ ଖାଇଦେବା। ତ ଦେଖନ୍ତୁ, ଆଜି ଆମର ରବିବାର କିଛି ଆଇଁଷ ହେଇନଥିଲା। ତ କ'ଣ ହେବ, ଅଣ୍ଡା ଆମଲେଟ୍, ଅଣ୍ଡା ହେଇଛି। ତ ସାଙ୍ଗେ ସାଙ୍ଗେ ଆସିକି ଅଣ୍ଡା ଭୁଜିଆ ହେଲା। ଗରମ ଗରମ ଭାତ, ଅଣ୍ଡା ଭୁଜିଆ, ସିଝା ତରକାରୀ ଆଉ ଏଠି ଟିକେ କୋବି ରସା ହେଇଛି। ତ ଚାଲନ୍ତୁ ଖାଇଦେବା, ଭାରି ଭୋକ କଲାଣି। ଧନ ଏଠି ଠିଆ ହେଇଛି, ଶୋଇକି ଉଠିଲା, ଏବେ ଭାତ ଟିକେ ଖାଇବ।
କାଲି ରିଧିର ଜନ୍ମଦିନ, ତ ଆଜି ଆମେ ଭାଉଜର ମୋର ଟିକେ ଆସିଛୁ ଆମେ ମାର୍କେଟ। ଏବେ ଆମେ ଯିବୁ ଫାଷ୍ଟ ପାର୍ଲର ଯିବେ ଟିକେ ଭାଉଜ, ତାପରେ ରିଧି ପାଇଁ କ'ଣ ଏମିତି କ'ଣ ସବୁ କିଣାକିଣି କରିବୁ ଷ୍ଟେସନାରୀ। ତ ଚାଲନ୍ତୁ ଦେଖିବା ଯିବା। ଗାଡ଼ି ଚଲାଉଛନ୍ତି, ଆମେ ଯାଉଛୁ ଏବେ ସ୍କୁଟିରେ। ଏ ଗୋଟେ ମନ୍ଦିର, ଗରୁଡ଼ା ମନ୍ଦିର। ବହୁତ ଖରା ହେଉଛି ନା?
ଖରା, ଯେତେ ଖରା ହେଉଛି ସେତେ ଶୀତ।
ଏଇଟା ଗୋଟେ ବାପାଙ୍କର ଅଫିସ୍।
ଯାଉଛୁ। ତ ଚାଲନ୍ତୁ ଦେଖିକି ଭିଡ଼ିଓ କରିବା। ଆଉ କୁସୁମା ପାଖରେ ପୁରା ପହଞ୍ଚିଗଲୁ। ଏଇଠି ସବୁ ଦୋକାନ ବଜାର କେତେ କାଳୀ ପୂଜାରେ ପଡ଼ିଥିଲା, ଏବେ ସବୁ ପଳେଇଲାଣି। ପୁଣି କୋଉଦିନ ପୁଣି ଆଉ କାଳୀ ପୂଜା ହେଲେ ଯାଇକି ସେଠି କ'ଣ ଡ୍ୟାନ୍ସ ଫ୍ୟାନ୍ସ ହେଉଛି ନା ପ୍ରୋଗ୍ରାମ୍ ହେଉଛି ବୋଧେ ସେଠି। ସେଠି କ'ଣ ସବୁ ଓହୋ, ନା ସେଠି ସବୁ ଝିଅ ପିଲା ଗୁଡ଼ା ସବୁ କ'ଣ ଗୋଟେ କେଉଁ ସ୍କୁଲରେ ଗୋଟେ ଆସିକି ସେଠି କ'ଣ ଟ୍ରେନିଂ ନେଉଛନ୍ତି, ମୁଁ ସେଇଆକୁ କହିଲି। ତ ଏଠି ଆମେ ପହଞ୍ଚିଗଲୁ କୁସୁମା ମେନ୍ ରୋଡ଼। ଯୋଉ ଟମାଟୋ ବାଛୁଛନ୍ତି। ଭଲ ଭଲ। ଏଇଟା ଗୋଟେ, ଏଇଟା ନାଲାଟା। ହଁ। ତ ଏଠି ଭାଉଜ ଟମାଟୋ ବାଛୁଛନ୍ତି। ଟମାଟୋ ବାଛା ସଇଲା, ଆଉ 5 ଟଙ୍କା ଧଣିଆ ପତ୍ର। ଗୌତମ ବୁଦ୍ଧି ସଂସ୍କୃତି ଭବନ, ଯାଜପୁର। ପୁଣି ଆପରେ କୋଉଠିକି ଯିବା? ଏବେ ଆମେ ଟେଲର ଦୋକାନ ଯିବୁ ଶାଢ଼ୀ ଆଣିବା ପାଇଁ। ଏବେ ଆମେ ଗାନ୍ଧୀ ଛକରେ ପହଞ୍ଚି ଗଲୁଣି। ଦୋକାନ ଯାଇଥିଲୁ ତ ଭାଉଜ ସବୁ ଶାଢ଼ୀ ଅର୍ଡ଼ର ଦେଇଥିଲେ, ଆମେ ତାକୁ ସବୁ ଆଣିଲୁ। ତ ଏବେ ଆମେ ଫଳ ଦୋକାନ ଆସିଛୁ। ଏଠି ଭାଉଜ ଫଳ କିଣୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ନେବେ ସବୁ ଫଳ। ମୋତେ ଆପେଲ ନେବ ବୋଧେ? ହଁ।
କାଲି ଭୋଗରେ ପଡ଼ିବ ତ।
ଭାଉଜ ଏଇଟା, ଭାଉଜ ଏଇଟା।
ଆମେ ଥରେ ନେଇଥିଲୁ, ଏମିତି ସବୁ ଦାଗି ଗୁଡାକ ପଚା।
ତ କେତେ ଫଳ ଅଛି ସବୁ, କଦଳୀ।
ଏଇ ବା, ଏଇ।
କମଳା ନେବ? ତ ଏଠି ଆମେ କମଳା ଭାଉଜ କିଣୁଛନ୍ତି। ତାପରେ ଆମେ ଯିବୁ ପାର୍ଲର। ଭାଉଜଙ୍କୁ କହିବି ଆମେ ଯିବୁ ସୁବର୍ଣ୍ଣମୁଖୀ ପାର୍ଲର। ଯଦି ଭାଉଜ ହଁ କହିବେ, ତାହେଲେ ଆମେ ସୁବର୍ଣ୍ଣମୁଖୀ ପାର୍ଲର ଯାଇପାରୁ, ନହେଲେ ଅନ୍ୟ ଏକ ପାର୍ଲର ଯିବୁ। ଆଉ ତ ଏବେ ପାର୍ଲର ଖୋଲା ଅଛି, ତ ଏବେ ଯାଉଛୁ ଆମେ ପାର୍ଲରକୁ।
ମୁଁ କହିଲି ରବିବାର ଆଜି 3ଟାରେ ବୋଧେ ଛୁଟି ଥିବ, ଦେଖିଲା ବେଳକୁ ବନ୍ଦ। ଏ ମା, ଶାଢ଼ୀ ଦେଖିକି ଆସିଲୁ।
ଆଜି ଲେଟ୍ ଯାଇଥିଲେ, ଲେଟ୍ ଆସିଥିଲେ।
ସଇଲା। ତ ଏବେ କୁଆଡ଼େ ଯିବା? କୁଆଡ଼େ? ଘରକୁ ଯିବା।
ଏବେ ଯିବା ଘରକୁ।
ଚାଲ, ଘରକୁ ଯିବା। ଘର କଥା ଶୁଣିଲା ବେଳକୁ ମନଟା କେତେ କେମିତି ଗୋଟେ ଲାଗୁଛି।
କଣ ତମେ ଟିକେ ଖାଇଦବ?
ତ ଚାଲ, ଏବେ ଆମେ ଯିବା ଘରକୁ। ଏଇଠି ଆଗରୁ ଏଇ ଯେଉଁ ଗଳି ସେପଟେ ଦି ହେଇଠି ଭଡ଼ା ରହୁଥିଲା, ତ ଏବେ ଛାଡ଼ି ଦେଇଛି। ହଁ, ଯାଉଛି ଯାଉଛି ଯାଉଛି। ହଁ, ଚାଲ ଯିବା। ହଁ, ଚାଲ ଚାଲ ଯିବା ଘରୁ। ତମେ ଏଇଠୁ ଦିଦିର ଡ୍ରେସ୍ ନିଅ ନା? ହଁ, କ୍ଷୀର ନେବା ଗୋଟେ ପ୍ୟାକେଟ୍ ବା। ଚାଲ। ଏବେ ଅଳ୍ପ ଅଳ୍ପ ଥଣ୍ଡା ପଡ଼ିଲାଣି ନା? ଆମେ ସେଦିନ ଏଇଠି ଡିନର କରୁଥିଲେ। ଭାଉଜ, ତମକୁ ଗୋଟେ କଥା କହିବି? ଭାଉଜ, ତମକୁ ଗୋଟେ କଥା କହିବି, ହେଲେ କିଛି ହସିବନି। ତମେ ସିନା ରିଧି ପାଇଁ ଯୋଉ ଡ୍ରେସ୍ ନିଅ ସବୁ ଦୋକାନ ବଜାରରୁ, ହେଲା, ମାନେ ଯେତେବେଳେ ମୁଁ ଛୋଟ ହେଇଥିଲୁ, ଆମେ ସବୁ ଯେତେବେଳେ ପାପା ସବୁ, ଆମେ ଯେତେବେଳେ ଛୋଟ ହେଇଥିଲୁ, ଆମର ସବୁ ସେ ଦୋକାନ ଡ୍ରେସ୍ ଆମକୁ ହୁଏ ନା। ଏଇ ଯେଉଁ ସେମିତି ଯେଉଁ ରାସ୍ତା କଡ଼ରେ ଯେଉଁ ପଡ଼େ ନା, ଆମେ ତାକୁ ସବୁ ସେ ଛୋଟବେଳେ ପିନ୍ଧୁ। ସେଗୁଡ଼ା ସବୁ ଛୋଟବେଳେ ପିନ୍ଧୁ, ପାପା ଲାଗା ହେଲା ସବୁ ମୁଁ।
ସେତେବେଳେ ସବୁ ଆସିକି ପିନ୍ଧୁ। ଏବେ ତ ଆମେ ଡ୍ରେସ୍ ପିନ୍ଧୁ। ହଁ, ଏଠି ବି ଗୋଟେ ପାର୍ଲର ଖୋଲି ସାରିଲାଣି। ସବୁଆଡ଼େ ଗୋଟେ ପାର୍ଲର। ହଁ, ଏପଟେ କୋଉ ପଟେ ରାସ୍ତା ଅଛି ହେଲା ଲମ୍ବା ଉଠିଲାଣି ଏଠି। ଚାଲ, ଏବେ ଆମେ ଟିକେ ୟମି ୟମି ଗୁପଚୁପ ଖାଇଦେବା। ଗୁପଚୁପ ଖାଇବା ଆମେ। ଚାଲ ଚାଲ, ଏବେ ଆମେ ଗୁପଚୁପ ଖାଇବା। ଚାଲ ଖାଇବା ଗୁପଚୁପ। ସବୁ ମାର୍କେଟିଂ ସଇଲା, ତ ଏବେ ଆମେ ଯାଉଛୁ ଘରକୁ। ହଁ ବା, ବହୁତ ଶୀତ କରୁଛି। ସେ ଗୁପଚୁପ ଏତେ ରାଗ କରିଥିଲା, ମୋ ପାଟି ପୋଡ଼ି ଯାଉଛି। ତ ଏବେ ଆମେ ଆମ ଘରକୁ ଯାଉଛୁ। ତ ଚାଲନ୍ତୁ ଦେଖିବା। ଆମେ ଏଇପଟେ ଦେଇକି ଆସିଲେ, ଏଇପଟେ ଦେଇକି ବି ଯିବା। ସବୁ କଣ କହିଲ? ହଁ, ଏଇ ଯୋଉ ଫ୍ରକ୍ ପିନ୍ଧିଲେ ତ ଚୁଟି କାଟିଥିଲେ ତ। ହଁ, ଭାଉଜ, ଏଇଟା ତ ଆଗରୁ ବାବାଙ୍କ ଅଫିସ୍ ଥିଲା ଯେ, ପୁରୁଣା ଅଫିସ୍, ଏବେ ଆଉ ନାହିଁ। ତ ଚାଲ ଯିବା। ଏଇଟା ଗୋଟେ ସମ୍ ପବ୍ଲିକ୍ ସ୍କୁଲ। ତ ଏବେ ଚାଲି ଘରେ ଯାଇକି ଏବେ ଭିଡ଼ିଓ କରିବା। ରଖୁଛି।
ତ ଦେଖନ୍ତୁ, ଆମର ମଟନ ଘୁଗୁନି ରେଡ଼ି। ପୁରା ଏତେ ଟେଷ୍ଟ ଲାଗୁଛି, ପୁରା ୟମି ଟେଷ୍ଟ। ଆଉ ଏଥିରେ ଯେଉଁ ମଟର ସାଙ୍ଗେ ଏଥିରୁ ମଟନ ଗୋଟେ ଗୋଟେ ଖାଇବାକୁ ଏତେ ବଢ଼ିଆ ଲାଗୁଛି। ତ ମୁଁ ଦୁଇଟା ରୁଟି, ଗୋଟେ ମଟନ ତରକାରୀ ନେଇଛି। ତ ଚାଲନ୍ତୁ ଖାଇଦେବା, କେମିତି ଟିକେ ମଡ଼ି ମାନେ ଇଏ ଗନ୍ଦା ଗନ୍ଦା ଇଏ। ଓହୋ, ଆଇଁଷ।
ଭାଉଜ, ଏଇଠି ରିଧି ହେଇ ଜିଦ୍ଦି ଲାଗିଲାଣି ଖାଇବ ବୋଲି। ଆକୁ ଖାଆନ୍ତିନି ବାବାଟା।